ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜଗନ୍ନାଥ। Welcome back to my channel SP Lifestyle. ତ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ଆଜି ମୁଁ ଯାଉଛି ହନୁମାନଙ୍କ ମନ୍ଦିର ଯାଉଛି। ତମର କିଛି କାମନା ମନସ୍କାମନା ଥିଲା, ଆମର ବି ଯିବାର ଆଜି ମାନେ ବହୁତ ଇଚ୍ଛା ବି ହେଲାଣି ଯିବାକୁ ହନୁମାନ ମନ୍ଦିର। ତ ବର୍ତ୍ତମାନ ଆଜି ଯାଉଛି ହନୁମାନ ମନ୍ଦିର, ସେଠି କିଛି ପୂଜା ପାଠ କରିବି ଆଉ କିଛି ଭଗବାନଙ୍କୁ କିଛି କହିବାର ଅଛି। ତ ଚାଲନ୍ତୁ, ବ୍ଲଗ୍ଟି ଆଜିର ପୁଣି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡ, ତ ଫାଇନାଲି ବର୍ତ୍ତମାନ ଆଜି ତ ମନ୍ଦିର ଯିବାର ଅଛି, ହନୁମାନ ମନ୍ଦିର, ଆପଣଙ୍କୁ କହିଥିଲି ଫାଷ୍ଟ ବ୍ଲଗ୍ରେ। ଆଉ ବର୍ତ୍ତମାନ ଏବେ ନାସ୍ତା କରିଦେବା, କାରଣ ଟିକେ ଲେଟ୍ ହେବ ମନ୍ଦିରରେ। ତ ନାସ୍ତା କରିକି ଆମେ ବାହାରିବା। ଆଉ ନାସ୍ତା ବର୍ତ୍ତମାନ ଦେଖିପାରୁଥିବେ, ରୁଟି ସହିତ କ'ଣ ସିମେଇ ହେଇଯାଇଛି ଆମର ଆଜି। ଆଉ କିଛି ଅଛି କି? ଫ୍ରେଣ୍ଡସ୍, ତ ବର୍ତ୍ତମାନ ବାହାରି ପଡ଼ିଲେଣି ଆଉ ବର୍ତ୍ତମାନ ଗାଡ଼ି ବାହାର କରିସାରିଲେଣି। ବର୍ତ୍ତମାନ ବାହାରିବା ଆଉ ଯାଉଛି ଆଜି ଟିକେ ବୁଲିବାକୁ ଆଉ ମନ୍ଦିର ଟିକେ, ହନୁମାନ ମନ୍ଦିର ଯାଉଛି। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆଉ ଗାଡ଼ି ବର୍ତ୍ତମାନ ଏବେ ଆମର ଛକ ପାଖେଇ ଗଲାଣି। ଯାଉଛୁ ଆଜି ହନୁମାନ ମନ୍ଦିର ଦର୍ଶନ। ଦୀପ ନେବ ନା? ବର୍ତ୍ତମାନ ମାର୍କେଟରେ ପହଞ୍ଚି ସାରିଛୁ ଆମର। ତ ବର୍ତ୍ତମାନ ଦୀପ କିଣା ହେଇଥିଲା, ମନ୍ଦିର ବର୍ତ୍ତମାନ ପହଞ୍ଚି ସାରିଲୁଣୁ। ହେଉଛି ହନୁମାନ ମନ୍ଦିର। ଚାଲ, ବର୍ତ୍ତମାନ ଗାଡ଼ି ଏଠି ରଖିଦେଲି, ଭିତରକୁ ଯିବା।
ଆଜ୍ଞା, ଓହୋ। ଆରେ ମୁଁ ଝିଅକୁ ଚିହ୍ନିନି, ଜାଣିନି ତ ସେଇଥିପାଇଁ ମୁଁ କହିଲି ଆଉ କେହି ପାଣି ଆଗେ ଯୋଉ ପାଣି ଯୋଉ
ବର୍ତ୍ତମାନ ଦୀପ ଲଗା ହେଲା ଦୀପ। ତ ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣ ଦେଖିଲେ ଆଉ ପୂଜା ପୂଜି ଆଜି ଠାକୁରଙ୍କ ପାଖରେ ହେଲା ହନୁମାନ ମନ୍ଦିର, ଦୀପ ବି ଜାଳିଥିଲୁ ଶୁଭର ମୋର। ବର୍ତ୍ତମାନ ଏବେ ଘରକୁ ଯିବୁ, ବାହାରିବୁ ବର୍ତ୍ତମାନ ଏବେ। ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ରୋଧ ଶୁଭ କ'ଣ ଛାଡ଼ି ଦେଇଥିଲା ବୋଧେ ନା କ'ଣ, ଫେରେ ଗଲା। ବର୍ତ୍ତମାନ ବାହାରିବୁ ଏବେ ଘରକୁ। ହନୁମାନଙ୍କ ଦର୍ଶନ ସରିଲା। ବର୍ତ୍ତମାନ ଏବେ ଘରକୁ ଯିବା। ତାପରେ ଆଡ଼ୁ ଗୋଟେ ଜାଗାକୁ ଯିବାର ଅଛି, ଆଜି ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ ଅଛି। ତ ଗଲା ପରେ ଆପଣଙ୍କୁ ଦେଖେଇବି କେତେ ଜଣ ଯାଉଛି, ତ କ'ଣ କ'ଣ କରୁଛୁ। ଆଉ ଫାଇନାଲି ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମର ଆଜି ହେଇଯାଉଛି ଗୋଟେ ଆଇଟମ୍। ଏଇଟା କେଉଁ ଆଇଟମ୍ ଜଣାପଡ଼ୁନି।
ମେଥି, ରସୁଣ ମେଥି।
ରସୁଣ ମେଥି ନୂଆ ଶୁଣୁଛି ଆଜି। ମାନେ କ'ଣ ଏଇଟା? କ'ଣ ମାନେ ଗ୍ରାଇଣ୍ଡର କରି ପେଶା ହେଇକି ଥୁଆ ହେଇଛି ନା ପେଶା ହବ?
ଭଜା ହେଇକି।
ଭଜା ହେଇକି ଲାଗିବନି ତ? ସିଝେଇଯିବ?
ନାଇଁ, ଭଜା।
ଆଚ୍ଛା, ତ ଆକୁ ୟା ମଧ୍ୟରେ ପଡ଼ିବ। ଏଇଟା କ'ଣ ଗ୍ରେଭି ହବ ନା ମାନେ ଇଏ ଝୋଳ ହବ ନା ଏମିତି ରହିବ?
କେମିତି ରହିବ ଏଇଟା?
ଏମିତିରେ ହବ, କେମିତିରେ ହବ, ଯେମିତି ଶାଗ ରହୁଛି।
ଆଚ୍ଛା, ଏଇ ପ୍ରେସର କୁକର ତାହେଲେ କ'ଣ ଅଛି?
ଡାଲି।
ଡାଲି। ହଁ, ଏଇଟା କ'ଣ କ୍ଷୀରି ନା କ'ଣ? ହଁ, କ୍ଷୀରି ଥୁଆ ହେଇଛି। ଏଥିରେ କ'ଣ ମୁଗ? ଏଥିରେ ଫେରେ କ'ଣ ଭାତ ଥୁଆ ହେଇଗଲାଣି ବନା ହେଇକି, ଏକ୍ସଟ୍ରା ଭାତ ଆଜି ବୋଧେ ହେଇଯାଇଛି। ଆଉ ମୋ ପାଇଁ ତ ଥୁଆ ହେଇଛି, ଆପଣମାନେ ଜାଣିଥିବେ ଆଜି। ଆଉ ନାସ୍ତା ବି ଥୁଆ ହେଇଛି। ଆଉ ତ ବାରିପଟେ ଆମର ଆଜି କିଛି କିଛି ଜିନିଷ, ଏଇଟା କ'ଣ ପାଳଙ୍ଗ ଶାଗ ହେଇଛି ଆମର, ଆଉ ଇଏ ମେଥି ବୁଣା ହେଇଛି, ଆଉ ମରିଚ ବୁଣା ହେଇଛି, ଆମର ଧନିଆ ପତ୍ର ବୁଣା ହେଇଛି। ଆଉ ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ ନା କ'ଣ?
ଶାଗ ବୋଲି।
ଓ ଶାଗ, ଶାଗ ସିନା, ଆଉ କିଛି ପଡ଼ିଛି ନା? ମେଥି ଶାଗ ଯେ, ହେଲେ ମସଲା ଠାରୁ ପକେଇଛ ନା ସେମିତି ହୁଏ? ଏମିତି ହୁଏ?
ମସଲା ପଡ଼ିଛି, ବାଦାମ, ରାଶି ଏଇଟା।
ସେଇଟା କହିବ ନା, ବାଦାମ ରାଶି ପଡ଼ିଛି ବୋଲି। ଆଉ
ଆଳୁ ଚଣା।
ଫାଳ ଚଣା ତ ପଡ଼ିଛି, ବଢ଼ିଆ। ତ ବର୍ତ୍ତମାନ ଆମର ଏବେ ଖାଇବା ପିଇବା ଆରମ୍ଭ ହେବ। ଦ୍ୱିପହରେ ଆଜି ଆମର ଆଜି ଗୁରୁବାର ନା, ସେଥିପାଇଁ ଆଜି ଭେଜ ଆଉ।
ମେଥି ଶାଗରେ ବାଦାମ, ରାଶି, ଫାଳ ଚଣା ଦେଇ କରିଛି। କଷି। ମୁଁ କିଛି ଆଳୁ ଫାଳୁ ଦେଇନି, ଭଲ ଲାଗୁଛି, ଖାଇଥିଲୁ ପରା।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମର ରାତିରେ ଆଜି ଆଇଟମ୍ ହେଇଛି କ'ଣ। ଚିକୁ ପାଇଁ ଆଜି ହେଇଛି ଆମର ଅଣ୍ଡା ଆଉ ଆଳୁ ବାଇଗଣ ଗୋଟେ ମିକ୍ସ ହେଇଛି, ବର୍ଷା କରି ଏମିତି ଗାଜର ପକେଇକି ଭାତ ବି ହେଇଛି, ରୁଟି ହେଇଛି ଆଜି।
ଏ ବାବୁ, ଏସିଲି ବା ଦେଇଦେ ବାବା।
ଓ ବାह ବାह ରେ, କ'ଣ ରଖା ହେଇଛି ପଟେ। ଏଇଟା ବି ସକାଳରେ ଅଛି।
ଶିଳ୍ପାକୁ ଗରମ କରିଦବ।
କୋଉଟା?
ଡାଲି ଆଉ ମେଥି ଶାଗ।
ତୁ ଏଟା ଖାଇବୁ ଚିକୁ? ତୋର ନେଇଯା, ହାତ ଧୋଇକି ନେଇଯା। ଚିକୁ ବର୍ତ୍ତମାନ ଏଠି, ଚିକୁ ବର୍ତ୍ତମାନ ଏବେ ବସିବେ ଖାଇବେ।
ତମେ ତ ଆଳୁ ଖାଇବନି। ନେ ନେ, ଇତାର ନେ।
ବସିନି ଦେଖୁନ। ପାଣି ପିଉନୁ। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଆମର ଖାଇବା ପିଇବା ଆଜି ସରିଲା। ଆଉ ଖାଇବା ପିଇବା ତ ଆପଣଙ୍କୁ ଦେଖେଇଥିଲି, ମାନେ ଖାଇଲା ବେଳେ ଆଜି ଟିକେ ଭିଡ଼ିଓ କରିପାରିଲିନି, କାରଣ ଚିକୁ ଫୋନ୍ରେ ଟିକେ ବ୍ୟସ୍ତ ହେଇଗଲା ଆଉ ଟିଭି ଦେଖାରେ ବ୍ୟସ୍ତ ହେଇଗଲା, ତ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖିବା। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ରହିବା ସାଙ୍ଗରେ ଗୋଟେ କଥା କହିବି, ତ ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ବିଦାୟ ନେବା। ତ ପୁଣି କାଲିର ବ୍ଲଗ୍ଟି ହେବ, ତ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତ ଏଥିପାଇଁ ରହୁଛି, ଲଭ୍ you all, Jay Jagannath.